କିନ୍ତୁ ମୋ ବିଚାରରେ ତାଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିକଶିତ ଓଡ଼ିଶାର ସ୍ୱପ୍ନଟି କ'ଣ, ସେ ସମ୍ପର୍କରେ ଆମ ଭିତରେ ସହମତି ଅଛି କି ନାହିଁ ମୁଁ ଜାଣେ ନାହିଁ।
ବ୍ୟାସନଗର ସ୍ଥିତ ଟାଉନ ହଲ୍ରେ ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ବରିଷ୍ଠ ଆଇନଜୀବୀ ସ୍ବର୍ଗତ ମଦନ ମୋହନ ସ୍ୱାଇଁଙ୍କ 84ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଆଜି ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ସଭାପତି ବିବେକାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବରିଷ୍ଠ ଆଇନଜୀବୀ ଶ୍ରୀ ସ୍ୱାଇଁଙ୍କ ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ବିକଶିତ ଓଡ଼ିଶା 2036ର ସ୍ୱପ୍ନ ଓ ବାସ୍ତବତା ଏବଂ ଗଣସଂଗଠନମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆସୋସିଏସନ ପକ୍ଷରୁ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ଜିଲ୍ଲାର ଅନେକ ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକ ଉପସ୍ଥିତ ଥିଲେ।
ଏଇଟା ତୁମର କଣ? କାମୟାବ, କାମୟାବ। ଏଇଟା ତୁମର ସ୍ୱାଧିକାର। ସ୍ୱାଧିକାର କାଗଜ ଦିଏ ସେଇଟା ଦିଅ, ସେଇଟା ନା ଆଉ ଗୋଟେ ଅଲଗା ଆମର ହଁ। କିନ୍ତୁ ମୋ ବିଚାରରେ ତାଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିକଶିତ ଓଡ଼ିଶାର ସ୍ୱପ୍ନଟି କ'ଣ, ସେ ସମ୍ପର୍କରେ ଆମ ଭିତରେ ସହମତି ଅଛି କି ନାହିଁ ମୁଁ ଜାଣେ ନାହିଁ। କିନ୍ତୁ ନିଜ ନିଜ ଢଙ୍ଗରେ ଆମେ ବିକାଶର ସ୍ୱପ୍ନ ଦେଖୁଛେ, ସେଥିରେ ବ୍ୟକ୍ତିଗତ ସ୍ୱପ୍ନଟି ଯୋଡ଼ି ହେଇଯାଉଛି। ଓଡ଼ିଶାର ସ୍ୱପ୍ନ ବା ବିକଶିତ ଓଡ଼ିଶାର ସ୍ୱପ୍ନ କ'ଣ ହବ, 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ କ'ଣ ହବ? ମୁଁ ଭାବେ ଏବେ ବି କିଛି କିଛି ମାତ୍ରାରେ ଆମେ ସଫଳତା ହାସଲ କରିଛୁ। ଆମକୁ ମାନିବାକୁ ପଡ଼ିବ ଯେ ଏଠି ଓଡ଼ିଶାରେ ଅନାହାର ମୃତ୍ୟୁ ହଉନାହିଁ। ଆମକୁ ମାନିବାକୁ ପଡ଼ିବ ଯେ ଏଠି ଓଡ଼ିଶାରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟରେ କେହି ଆଉ ପ୍ରାଣ ହରଉନାହାନ୍ତି। ଇଏ କିଛି କମ ସଫଳତା ନୁହେଁ। ଆମକୁ ମଧ୍ୟ ମାନିବାକୁ ପଡ଼ିବ, ଆମର ମହିଳାମାନେ ଆତ୍ମନିର୍ଭରଶୀଳ ହେବା ଫଳରେ କିଛି କିଛି ପରିମାଣରେ ମିଶନ ଶକ୍ତିର ଉଦ୍ୟମରେ ସେମାନେ ହେଇପାରିଛନ୍ତି। କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ହେଲେ ଚଳିବନି। ଏବେ ବି ଆମର ପିଲାମାନେ ଯେତିକି ପାଠ ପଢ଼ିବା କଥା ପଢ଼ି ପାରୁନାହାନ୍ତି। ସ୍କୁଲରେ ଆବଶ୍ୟକ ପରିମାଣରେ ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଅଛନ୍ତି, ସେମାନେ ଯେଉଁ ମାନର ଶିକ୍ଷାଦାନ କରିବା କଥା ତାହା କରିପାରୁ ନାହାନ୍ତି। ଆମେ ଏବେ କାର୍ଡ ଖଣ୍ଡେ ଖଣ୍ଡେ ଧରି ସ୍ୱାସ୍ଥ୍ୟ ବିଷୟରେ ଟିକେ ସୁରକ୍ଷିତ ବୋଲି ଭାବୁଛୁ ସିନା, କିନ୍ତୁ ଖୁବ୍ କମ୍ ଦିନ ଭିତରେ ଆମେ ଅନୁଭବ କରିବା ଯେ ପ୍ରାଇଭେଟ ଆଉ ପବ୍ଲିକର ଯୋଗାଯୋଗରେ ସମସ୍ତଙ୍କୁ ସମାନ ଭାବରେ ସ୍ୱାସ୍ଥ୍ୟ ମିଳୁନାହିଁ। ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ, ଜଗନ୍ନାଥଙ୍କ ଓଡ଼ିଶାରେ ସାରା ଭାରତକୁ ଆମେ ସ୍ୱପ୍ନ ଦେଖେଇଲା ଭଳିଆ ଅବସ୍ଥା ଆମର ଅଛି। ଆମେ ଯେତେ ଗରିବ ହେଲେ ମଧ୍ୟ, ଆମର ଯେତେ ସମ୍ପତ୍ତି ଥିଲେ ମଧ୍ୟ, ଆମ ଭାଇଚାରା ଆଉ କାହା ପାଖରେ ନାହିଁ। ନା ଧର୍ମକୁ ନା ଜାତିକୁ ନେଇ ଆମେ ବିଭାଜିତ ହଉ। ଆମ ଭିତରେ ଦଙ୍ଗା ନାହିଁ କି ଆମ ଭିତରେ ସେଭଳି କୌଣସି ବିଶୃଙ୍ଖଳା ନାହିଁ। ଇଏ ସମ୍ପତ୍ତିକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ବିକାଶକୁ ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆମେ କିଛି ବଡ଼ ବଡ଼ିଆ ଯେଉଁମାନେ ପଇସା ଦେଇକି ବଡ଼ ଶିକ୍ଷା ପାଇପାରୁଛନ୍ତି, ସୁରକ୍ଷିତ କରିପାରୁଛନ୍ତି ପିଲାମାନଙ୍କୁ, କିଏ ବାଙ୍ଗାଲୋର ତ କିଏ ଦିଲ୍ଲୀ ତ କିଏ ଗୌହାଟୀ ତ କିଏ ଲଣ୍ଡନ ପଠେଇ ଦେଇ ପାରୁଛେ। କିନ୍ତୁ ବାକି 80% ଭାଗର ପିଲା ଯେଉଁମାନେ କି ସରକାରୀ ସ୍କୁଲରେ ପଢୁଛନ୍ତି, ସେମାନେ କ'ଣ ପଢୁଛନ୍ତି, କି ପ୍ରକାର ଯୋଗ୍ୟତା ହାସଲ କରୁଛନ୍ତି, ସେଗୁଡ଼ିକୁ ନ ଦେଖିଲେ ଏ ବିକାଶର ସ୍ୱପ୍ନ କିଛି ମାନେ ରହିବନି। ସେଇଥିପାଇଁ ସ୍ୱାସ୍ଥ୍ୟ ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ବହୁତ ଲୋକ ପଇସା ରୋଜଗାର କରୁଛନ୍ତି। ଆଗରୁ ପ୍ରାୟ ସମସ୍ତେ ଗରିବ ଥିଲେ। ସବୁ ଗରିବ ଯଦି ସମାନ ଭାବରେ ଆମେ ଭାବିବନ୍ତେ, ତାହେଲେ ସେ ସ୍ୱପ୍ନଟା ସୁନ୍ଦର ସ୍ୱପ୍ନ ହେବ। କିଛି କିଛି ମୁଷ୍ଟିମେୟ ଲୋକଙ୍କ ପାଖକୁ ବହୁତ ପଇସା ପଳେଇଛି, ଆଉ ଆମ ଓଡ଼ିଶାର ଲୋକମାନେ 5 କେଜି ଚାଉଳରେ ସନ୍ତୁଷ୍ଟ ହେଇ ଚୁପ୍ ରହିଛନ୍ତି କିମ୍ବା ନିର୍ବାଚନ ବେଳେ କିଛି ପଇସା ପାଇ ପୁଣି ସମସ୍ତଙ୍କୁ କ୍ଷମତାକୁ ଦଉଛନ୍ତି। ନିର୍ବାଚନ ଜିତିବା ଆମ ନେତାମାନଙ୍କର ଏକମାତ୍ର ଲକ୍ଷ୍ୟ ହେଇଛି, ବିକାଶ ତାଙ୍କର ଲକ୍ଷ୍ୟ ନୁହେଁ। ଏଇ 5 କେଜି ଚାଉଳ
ଅନେକ ସମୟରେ ଆଜ୍ଞା, ନେତାମାନଙ୍କର ଯୋଉ ପ୍ରତିଶ୍ରୁତି ଥାଏ ଏବଂ କାର୍ଯ୍ୟପନ୍ଥା ଭିନ୍ନ ଭିନ୍ନ ହୋଇଥାଏ।
ପ୍ରତିଶ୍ରୁତି ଦିଆଯାଏ ନିର୍ବାଚନ ଜିତିବା ପାଇଁ ଏବଂ ଦାନ ଦକ୍ଷିଣା ଦିଆଯାଏ ନିର୍ବାଚନରେ ଭୋଟ ପାଇବା ପାଇଁ। ନିର୍ବାଚନ ଜିତିବାଟା ବିକାଶର ଲକ୍ଷ୍ୟ ନୁହେଁ। ନିର୍ବାଚନ ଜିତିବାଟା ଗୋଟିଏ ମାଧ୍ୟମ ମାତ୍ର। ନିର୍ବାଚନ ଜିତିଲେ ମୁଁ କିଛି କରିପାରିବି, କ୍ଷମତାକୁ ଆସିଲେ କିଛି କରିପାରିବି। କିନ୍ତୁ କ୍ଷମତାକୁ ଆସିଲେ କ'ଣ କରିପାରିବି, ଏଇ କଥାଟି ବିଷୟରେ ଅଧିକ ଆଲୋଚନା ହେବା ଦରକାର। ଓଡ଼ିଶାରେ ବର୍ତ୍ତମାନ ଯେଉଁମାନେ ବହୁତ ପଇସା ରୋଜଗାର କରୁଛନ୍ତି, ସେଇମାନଙ୍କୁ ନେଇ କ'ଣ ଓଡ଼ିଶା? ଆହୁରି ଅନେକ 80 ଭାଗ ଲୋକ ଏବେ ବି ସେଇ ପାଞ୍ଚ 5 କିଲୋ ଚାଉଳରେ ସୀମିତ ଅଛନ୍ତି। ମୁଣ୍ଡ ଉପରେ ଛୋଟିଆ ଘରଟିଏ ଅଛି ଏବଂ 5 କିଲୋ ଚାଉଳ ପାଉଛନ୍ତି। ସେମାନେ ଅନାହାରରେ ମରୁନାହାନ୍ତି।
ଚଳିତ ବର୍ଷ ମଦନ ମୋହନ ସ୍ୱାଇଁଙ୍କର ଜନ୍ମଦିନ ପାଳନ କରାଯାଉଥିଲା। ସେ ଯାଜପୁର ରୋଡ଼ର ଏକ ନିର୍ମାତା କହିଲେ ଭୁଲ ହେବ ନାହିଁ। ଯାଜପୁର ବିକାଶ ପାଇଁ ସେ ସବୁବେଳେ ନିରନ୍ତର ଚେଷ୍ଟା କରୁଥିଲେ। ଆଜି ଏଇ ଦିବସରେ ଓଡ଼ିଶା କେମିତି ବିକଶିତ ହେବ 36 ମସିହା ସୁଦ୍ଧା, ସବୁ କ୍ଷେତ୍ରରେ ସବୁ ଦିଗରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାରତବର୍ଷରେ ହେଇକି ଛିଡ଼ା କେମିତି ହେବ, ବିଷୟବସ୍ତୁ ଥିଲା ଆଲୋଚନା। ଏହାପରେ ବହୁତ ଭଲ ଆଲୋଚନା ଆଜି ହେଇଛି। ଓଡ଼ିଶା ଏକ ସମୟରେ ଅବହେଳିତ ଅନୁନ୍ନତ ରାଜ୍ୟ ଥିଲା। ଅନେକ ଉନ୍ନତି ଓଡ଼ିଶାର ହେଇଛି, ମୁଣ୍ଡ ପିଛା ଆୟ ବଢ଼ିଛି, ଏଠି ଅଭିବୃଦ୍ଧି ହାର ବଢ଼ିଛି ଏବଂ ଆର୍ଥିକ ସ୍ଥିତିର ବହୁତ ଉନ୍ନତି ହେଇଛି। ବଡ଼ ବଜେଟ୍ କରିବା ପାଇଁ ସକ୍ଷମ ଆମେ ହେଇଛୁ। ଆଜି ଅଭିବୃଦ୍ଧି ହାର 7.25 ହେଇଛି, କିନ୍ତୁ ଏତିକି ଅଭିବୃଦ୍ଧି ହାରରେ, ଜିଡିପି ଗ୍ରୋଥରେ ଓଡ଼ିଶା ବିକଶିତ ହେଇପାରିବ ନାହିଁ। ଓଡ଼ିଶାର ସମ୍ବଳ ଆହୁରି ବଢ଼େଇବାକୁ ପଡ଼ିବ, ଓଡ଼ିଶାର ନିଯୁକ୍ତି କ୍ଷେତ୍ର ବଢ଼େଇବାକୁ ପଡ଼ିବ ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ, ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ। ସର୍ବୋପରି ବଡ଼ ବଜେଟ୍ କଲେ ଯାଇକି ଓଡ଼ିଶାର ସମୃଦ୍ଧି ସମ୍ଭବ ହୋଇପାରିବ। ଏଥିପାଇଁ ଆଜି ବଡ଼ କଥା ନିଯୁକ୍ତି।
ବରିଷ୍ଠ ଓକିଲ ସ୍ବର୍ଗତ ମଦନ ମୋହନ ସ୍ୱାଇଁଙ୍କର 84ତମ ଜନ୍ମ ଜୟନ୍ତୀ ଅବସରରେ ବ୍ୟାସନଗର ଟାଉନ୍ ହଲ୍ରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଯେଉଁ ଟପିକ୍ଟି ଥିଲା ଯେ 2036 ବିକଶିତ ଓଡ଼ିଶା ବାସ୍ତବତା ଏବଂ ଗଣସଂଗଠନର ଭୂମିକା, ବହୁତ ସୁନ୍ଦର ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଜିର ଦିନରେ ଆମେ ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ତା ପାଇଁ ଆମକୁ ପ୍ରତିବଦ୍ଧତାର ସହିତ କାମ କରିବାକୁ ପଡ଼ିବ। ବିଶେଷ ଭାବରେ ଯୁବଶକ୍ତି ଯେଉଁମାନେ ଅଛନ୍ତି, ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନେ ଆକାଂକ୍ଷାର ସହିତ ଆଗକୁ ବଢ଼ିବା ସହିତ କଠିନ ପରିଶ୍ରମ କରିବା ପାଇଁ ମନସ୍ଥିର କରିବାକୁ ପଡ଼ିବ ଏବଂ ସରକାର, ସାଧାରଣ ଜନତା, ଗଣସଂଗଠନ ସମସ୍ତେ ମିଳିତ ଭାବରେ ଚାହିଁଲେ ହିଁ ଆମେ ଓଡ଼ିଶା।
ଦାରଗଦିରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।